ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ହେଉ, ସଂସାର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ହଁ, ଦେଇଦେବି, ଦେଇଦେବି।
ନାଇଁ, ମଉସା।
କାଲି ଆସିବନି କି?
କାଲି ଆସିବ।
ହଁ, କାଲି ଆସିକି ଦେବି। ଆଉ ଯେ ମେସିନ୍ ପଡ଼ିଛି ତ, ଧାନ ସବୁ ଗାଣ୍ଟିକି ରହିଛି, ଆହୁରି ଗାଧେଇନି।
କେଉଁ ଘରଟା ତମର?
ଏଇଟା ଦିଟା।
ଦୁଇଟା ଏକର।
ହଁ।
2ଟା ଏକର ତମେ ଦବ?
ହଁ।
ମୋ ମାନେ କହିଲେ ଆମେ ଶାଶୁ।
ହଁ, ଶାଶୁ ଦେବନି ଆଉ କଣ?
ହଉ, ଯାଇଥିଲେ ଆମେ କାଲି ଆସିବୁ। କାଲି ଦେଖିକି ରଖିଥିବେ ଆଉ। ନାଇଁ, ବେଗା ଗଲେ ଆମେ ଉପରବେଳିଆକୁ ଆସିବୁ। ଆପଣଙ୍କ ଗାଁରେ ସକାଳୁ ରହୁନାହାନ୍ତି, ବିଲକୁ ପଳାଉଛନ୍ତି। ଉପରବେଳା ଆସୁଛନ୍ତି ଏରି 4ଟା ବେଳକୁ। ପୁଣି 4ଟା ବେଳକୁ ପଳାଉଛନ୍ତି। ଆଉ ତାହେଲେ ଭେଟିବାକୁ ଗଲେ ତ ଭାରି ଅସୁବିଧା।
10-15 ଦିନ ଟିକେ ଏପଟ ସେପଟ।
ହଁ ହଁ ହଁ
ଏଣିକି ଆଉ ଧାନ କଟା ସରିଲେ ଆଉ କଣ ଯିବି?
ହଁ, ଆପଣ ଏଇନେ କୁଆଡ଼େ ଯିବାର ନାହିଁ?
ମୁଁ ଏଇନି ଯିବି ଯୋଉ ବିଲକୁ।
ବିଲକୁ ଯିବେ ତମ ନିଜ ବିଲକୁ ନାଇଁ କି? ଏ ମାସଟା ଏମିତି ଅସୁବିଧା ଆଉ। ଧାନ ପ୍ରାୟ ଧାନ ସବୁ ଅମଳ ହେଇଗଲାଣି ନାଇଁ? ହଁ, ପ୍ରାୟ ଏସବୁ ମେସିନ୍ କଟା ହେଇଯାଇଛି ମେସିନ୍ରେ।
ମେସିନ୍, ହାତ କଟା।
ହାତରେ ଯେଉଁ କାଟୁଛନ୍ତି ସେଇମାନଙ୍କର ଟିକେ ଇଏ ହେଉଛି ଆଉ, ନାଇଁ କି? ସେମିତି ଯାଉଛନ୍ତି ସକାଳୁ, 15 ଦିନ ଖଣ୍ଡେ ଲାଗିବ ପ୍ରାୟ ଆଉ।
ହାତରେ କାଟୁଛନ୍ତି, ମେସିନ୍ ମଧ୍ୟ ପକଉଛନ୍ତି।
ପକଉଛନ୍ତି। ହଁ, ଟିକେ ଅସୁବିଧା ଏଇ ମାସଟା ଆଉ ଆପଣଙ୍କର ଏଇଟା ଆମେ
ମାସଟା ଟିକେ ପ୍ରୋବ୍ଲେମ୍ ହବ।
ହଁ ହଁ ହଁ
କାହିଁକିନା ଆଉଥରେ ପଳେଇବେ।
ପୁଣି ଆଉଥରେ ପଳାଇବେ ଆଉ।
ଯେଉଁମାନେ ମଜୁରୀ କରୁଛନ୍ତି ସେମାନେ ରହିବେ କି?
ହଁ।
ଉପରବେଳା 200 ଟଙ୍କା, 3ଟା ବେଳକୁ ଗଲେ 200 ଟଙ୍କା।
200 ଟଙ୍କା।
ତିନିଟି ଗଲା ଆସିକି 4ଟା।
ହଁ ହଁ
2 ଘଣ୍ଟା କି ଦେଢ଼ ଘଣ୍ଟା କାମ କରିବେ, 200 ଟଙ୍କା। କି ଜମି କରିବ? ଜମି ଆଉ କରିବା କିଛି ଆଉ
ହଁ, ମଜୁରୀ ରେଟ୍ ସେ ଅନୁସାରେ ଅଛି ଆଉ। ଓହୋ, ହଁ।
କୁକୁଡ଼ା ଫାର୍ମରେ କ'ଣ ବିକ୍ରି ହେଉଛି?
ନାଇଁ, ପଡ଼ିନଥିଲା, ଏବେ ପଡ଼ିଛି। 2 ଦିନ 3 ଦିନ ହେଲା।
ଭାଙ୍ଗି ଦେଇଥିଲେ କୁକୁଡ଼ା ପକେଇ ନଥିଲେ ତ?
ପକେଇ ନଥିଲି, ବନ୍ଦ ଥିଲା।
ନାଇଁ, ସେଥିରେ କ'ଣ ଲସ୍ ହେଉଛି?
ହଁ, ସବୁ ମାସରେ ଠିକ୍ ଆସିବନି ଆଉ, ଲସ୍ ହେଇଯିବ। ଗୋଟେ ଗୋଟେ ଭାଇରସ୍ ସବୁ ଅଛି, ସେ ଭାଇରସ୍ରେ ଲସ୍ ହେଇଯିବ। ଗୋଟେ ଗୋଟେ ମାସ ଅଛି ଭାଇରସ୍ ଆସିବ, ସେ ଭାଇରସ୍ରେ କୁକୁଡ଼ା ସବୁ।
ତାହେଲେ ତାକୁ ମେଡ଼ିସିନ କିଛି ନାହିଁ?
ତା ପାଇଁ ମେଡ଼ିସିନ ସେମିତି କାମ ଦେଉନି କିଛି। ହଁ, କାମ ଦେଉନି ସେ ଭାଇରସ୍ ପାଇଁ।
ଗୁରେ ଲୋକ ଏଇ ଯୋଉ କୁକୁଡ଼ା ଫାର୍ମ ଭାଙ୍ଗିଦେଲେଣି।
ହଁ, ଭାଙ୍ଗି ଦେଉଛନ୍ତି। ତାଙ୍କର ତ ବନ୍ଦ ଅଛି। ଏ ରହୁନାହାନ୍ତି କି? ରହୁନାହାନ୍ତି? ହଁ, ଆସିବେ କୋଉଦିନ?
ମୁଁ କହିପାରିବି, ତା ବାପା ଘରେ ଯାଇଛି।
ହଁ ହଁ ହଁ
କେତେବେଳକୁ ଆସିବ, କେତେବେଳ ନାହିଁ।
ତାଙ୍କ କ'ଣ କି ମିଟରଟା ଭିତରେ ରହିଲା, କାଟି ହେଉନି।
ଏଇନା ଆସୁ, ଆଉ କ'ଣ କରିବି?
ହଁ, କେତେ ଦିନ ରହିବେ?
ମୁଁ କହିପାରିବି?
କହିପାରିବ ନାହିଁ। ହଁ, ତମେ ଆଉ ଗୋଟେ ବିଲ ଆଡ଼େ ଯାଇନ?
ତା ବାପା ଦେହ ଖରାପ ହେଇଗଲା ତ ଯାଇଛନ୍ତି।
ହଁ, ଆଉ ବିଲ ଆଡ଼େ ତମେ ଯାଇନ?
ମୁଁ ମୁଁ 10 ବର୍ଷ ହେଲା ଯାଉନି, ଏବେ ଦେହ ଖରାପ ହେଇଗଲା ପୁରା।
ହଁ। ହଁ, ହଉ।
ଗୁରୁବାର ଦିନ ଆଇଲେ, ସକାଳ ଆଇଲେ ପାଇଲେ ପାଇଲେ।
ଗୁରୁବାର ଦିନ ପଇସା ଦେବେ ଟି?
କାଇଁ ଦେବେନି ପଇସା?
ଆଁ?
ଆଉ କାରବାର କିଣିନାହାନ୍ତି କଣ କିଣିନାହାନ୍ତି, ଗୁରୁବାର ଦିନ ଦେବେନି ପଇସା? କାହା ଘର କିଲୋ ଜୋର ହଉଛି ଗୁରୁବାର।
ଗୁରୁବାର ଦିନ ପଇସା ଦେବେ ଟି?
ଆମର
ନାଇଁ, ସମସ୍ତେ ଦେବେ ଟି ଗାଁରେ?
ମୁଁ କହିପାରିବି?
କହିପାରିବେନି?
ନା।
ତମେ ଗାଁରେ ରହୁଛ ନା କୋଉଠି ରହୁଛ?
ଗାଁ ରହିଲେ କ'ଣ ହବ? ମିଶି ନଗାଇ କିଏ ପଳେଇବ, କିଏ କଳାଇ ବହିବାକୁ ପଳେଇବ।
ବସିଛୁ? ହଁ।
ବସିଛୁ? ଖାଇଲୁଣି? ଖାଇନୁ? ହଁ, କ'ଣ ଖାଇଛୁ? କ'ଣ ଖାଇଛୁ? ଖାଇନୁ? ହେଁ। ଗୁରୁ ଆପଣଙ୍କୁ କେମିତି କହିଲେ?
ଆପଣ କୋଉ ଗାଁ?
ଆମର କୁଲେଇ।
ହଁ ଆଜ୍ଞା, ମୁଁ ଗାଁ ପଟେ ଯିବା ଆସିବା କରୁଛି।
ହଁ।
ତାହେଲେ ନେଇକି ମିତ୍ର ଅଫିସରେ ଦେଖ।
ଦେଖନ୍ତୁ କେତେ ପଇସା।
ଆପଣଙ୍କଟା କି?
ଆମର ସେ କାମ ନୁହଁ, ସେମାନଙ୍କର କାମ। 280 ବାର।
ହଁ, ମୁଁ କହିଲି ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସାରଙ୍ଗ ପାତ୍ର।
ସାରଙ୍ଗ ପାତ୍ର। ହଁ, ଆପଣ କ'ଣ ଡ୍ୟୁଟି କରିଛନ୍ତି? କ'ଣ ଫରେଷ୍ଟର ଅଛନ୍ତି ନାଇଁ?
ଫରେଷ୍ଟ ସ୍କ୍ୱାଡ୍ ଅଛି।
ସ୍କ୍ୱାଡ଼ ଅଛନ୍ତି। ହଁ, ଏ ଡ୍ୟୁଟି ଏବେ କ'ଣ କେମିତି କ'ଣ ଚାଲିଛି? କେଉଁଠି ଚାଲିଛି ଡ୍ୟୁଟି?
ଚାଲିଛି ଆଜ୍ଞା, ଏବେ ହାତୀ ଡ୍ୟୁଟି, ଜଙ୍ଗଲ ଡ୍ୟୁଟି।
ଆଚ୍ଛା, ହାତୀ କ'ଣ ସେ କାଉଣ୍ଟ କରାହେଉଛି, ଗଣତି କରାହେଉଛି ନା କ'ଣ? ନାହିଁ, ସେମିତି କିଛି ନାହିଁ। ହାତୀ ଯେ ପଳେଇ ଆସୁଛନ୍ତି ତାକୁ ଜଗା ହେଉଛି ବୋଧେ?
ଜଗା ହେଉଛି ଆଜ୍ଞା।
ହଁ।
ଯଦି ଆସିଲେ ଲୋକମାନେ ସନ୍ଧାନ ଆମେ ବି ଜାଣିପାରୁଛୁ। ଆଜିକାଲି ସବୁ ମୋବାଇଲ ଛାଡ଼ି ଦେଇଛନ୍ତି, ହାତୀ କୋଉଠି କେତେଟା ଅଛନ୍ତି ସନ୍ଧ୍ୟା ବେଳକୁ ଆସିଯାଉଛି ଖବର।
ଏସବୁ ଆପଣଙ୍କ ପାଖେ ସେ ତାର ସବୁ ଅଛି ନାଇଁ? ରିପୋର୍ଟଟା ସବୁ ଅଛି? ହଁ, କ'ଣ କହୁଥିଲେ? ବାଘ, ହଁ, ବାଘ ଗୋଟେ ଚାଲିଛି ନାଇଁ? ଏଇ।
ମାନେ ବୁଝେ ନା, ମୁଁ ଏଟିନ୍ କରତେ ତାଙ୍କର ଗୁଡ ପାଲନଟା ଯାଇକିରେ ପାଡ଼ା ଯାଇଛି। ସୁଶାନ୍ତ କେତେ ପଇସା ଉଠିଲା?
ଆମେ ଟିକେ ବୁଲାବୁଲି କରିବା ପାଇଁ, ବିଲ ଟିକେ ଦେଖିବା ପାଇଁ ଯିବା। ବିଲ ଧାନ ବର୍ତ୍ତମାନ ରେଡ଼ି ହେଲାଣି ନା ନାହିଁ କାଟିବା ପାଇଁ? ସମସ୍ତେ ତ ବର୍ତ୍ତମାନ ଧାନ କଟା ଚାଲିଛି ଆମ ଗାଁରେ। ବର୍ତ୍ତମାନ ଆରମ୍ଭ ହେଇଗଲାଣି, କଟାକଟି ଆରମ୍ଭ ହେଇଗଲାଣି। ସମସ୍ତେ ଧାନ ମେସିନ୍ ବର୍ତ୍ତମାନ ଆସିଛି, ମେସିନ୍ରେ ବର୍ତ୍ତମାନ କଟା ଚାଲିଛି। ବିଲ କେମିତି କ'ଣ ହେଲାଣି, କାଟିବା ପାଇଁ ବ୍ୟବସ୍ଥା ଆମର ହେଲାଣି ନା ନାହିଁ, ସେଟା ବର୍ତ୍ତମାନ ଦେଖିବା। ଧାନ ତ ପ୍ରାୟ କାଟିବା ପାଇଁ ରେଡ଼ି ହେଇଗଲାଣି। ଇଏ ବି ଆମ ଦେଖିବା, ଆମ ବିଲ ସହିତ ଆମ ବିଲ ବି କାଟିବା ପାଇଁ ରେଡ଼ି ହେଇଗଲାଣି। ହଁ, ଆମ ବିଲର ପାଖ ଚାରିଆଡ଼େ ଏପାଟ ଗହିର ଟୋଟାଲ୍ ସବୁ କାଟିବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲାଣି। ଧାନ ମେସିନ୍ ଆସିକି ବର୍ତ୍ତମାନ ଅଛି, କେବଳ କାଟା ସମସ୍ତେ କାଟିନାହାନ୍ତି। ପାଣି କେବଳ ଅଳ୍ପ ଅଳ୍ପ ବିଲରେ ଥିଲା, କିନ୍ତୁ ସବୁ ଧାନ ବର୍ତ୍ତମାନ ରେଡ଼ି ହେଇକି ଅଛି ଅମଳ ପାଇଁ। କାଟିକି ସମସ୍ତେ ବର୍ତ୍ତମାନ ଅମଳ କରିବା ପାଇଁ ଅପେକ୍ଷା କରିକି ଅଛନ୍ତି। ବହୁତ ଦିନ ପରେ ଫାର୍ମକୁ ବର୍ତ୍ତମାନ କୁକୁଡ଼ା ଛୁଆ ଚିଆଁ ବର୍ତ୍ତମାନ ଆସିକି ପଡ଼ିଛନ୍ତି। ଦେଖି ସ୍କୁଲରୁ କେତେବେଳକୁ ଆସିଲୁ?
ସ୍କୁଲ 12ଟା।
12ଟା ବେଳକୁ ସ୍କୁଲରୁ ଆସିଲୁ। କ'ଣ କ'ଣ ଆଜି ପଢ଼ା ହେଲା ସ୍କୁଲ?
ଆଜି କ'ଣ ପଢ଼ା ହେଉଛି ଯେ, ଖାଲି କହିଦେଉଛନ୍ତି ସାହିତ୍ୟ ପଢ଼ କହିକି ମୋବାଇଲ, ଆଉ କ'ଣ କରିବ?
କେଉଁ ବିଷୟ ଆଜି ପଢ଼ା ହେଲା ସ୍କୁଲରେ?
କହିଲେ ଅନୁ ଦିଦି ଆସିକି କହିଲେ ଫାଷ୍ଟ ବିଷୟ ସାହିତ୍ୟ ପଢ଼ୁନ। ସେ ପିଲା ଗୋଟେ ଗୋଟିଏ ପଢୁଛନ୍ତି।
ଆଜି କିଛି ପଢ଼ା ହେଇନି? ମ୍ୟାଥ ପଢ଼ା ହେଇଛି?
ସେ ଖାଲି ମୋବାଇଲ।
ମ୍ୟାଥ?
ମ୍ୟାଥ ଆଜି ପଢ଼ା ହେଇନି।
ଇଂଲିଶ ପଢ଼ା ହେଇଛି?
ନା।
କିଛି ନାହିଁ?
ନା।
ଖାଲି ସାହିତ୍ୟ ପଢ଼ା ହେଇଛି?
ଖାଲି ସାହିତ୍ୟ, ସଂସ୍କୃତ।
ସାହିତ୍ୟ, ସଂସ୍କୃତ ନାଇଁ?
ସଂସ୍କୃତ ବି କ'ଣ ପଢ଼େଇଲେ ଯେ, ଖାଲି ଟିଭିଟା ଲଗେଇଦେଲେ ଦେଖ। ଆଉ ଆଜି ପରା ସୁଶ୍ରୀ ଲାଷ୍ଟ, ଆଜି ପଳେଇବେ।
ତାପରେ? ତାପରେ ଛୁଟି ହେଇଗଲା?
ତାପରେ ତାଙ୍କ ନଈରୀ କଲେଜରେ ଆଡ଼ମିସନ, ହାଇସ୍କୁଲ।
କ'ଣ ସୁଶ୍ରୀ ଦିଦିଙ୍କର କୋଉଠିକି? ଅନ୍ୟ ହାଇସ୍କୁଲକୁ?
ନଈରୀ। ନଈରୀ।
ନଈରୀ?
ଚିଲିକା, ଚିଲିକା। ଚିଲିକା high school.
ସେତିକି ଟଙ୍କା ଟ୍ରାନ୍ସଫର୍। ଓକେ।
ସୋମବାର ଦିନ ଯିବେ ନାଇଁ କି ଭୁବନେଶ୍ୱର ଆଣିବାକୁ। ମଙ୍ଗଳବାର ଦିନ ଆସିବେ, ବୁଧବାର ଦିନ ଜଏନ୍ ଆଉ।
ଆମେ ଟିକେ ଫାର୍ମ ଆଡ଼େ ବୁଲିବାକୁ ଯିବା। ସକାଳୁ ଯାଇଥିଲୁ କଲେକ୍ସନରେ ଯେ ଏବେ ଆସିକି ପହଞ୍ଚିଲୁ। ଏ ଛୋଟ ଚିଆଁ ଗୁଡ଼ା ସବୁ ପଡ଼ିଛନ୍ତି। ବର୍ତ୍ତମାନ ଯେ ଦେଖିବା ସେମାନେ କ'ଣ, ତାଙ୍କୁ ପାଣି ଦିଆହେଇଥିଲା, ପାଣି ସରିଲା କି ନାହିଁ, କେମିତି କ'ଣ କରୁଛନ୍ତି। ବର୍ତ୍ତମାନ ଯିବା ଫାର୍ମ, ଯାଇକି ଆମେ ଟିକେ ବୁଲିକି ଦେଖିବା। କଲେକ୍ସନ୍ ଯାଇଥିଲୁ, ବର୍ତ୍ତମାନ ଆସିକି ଏବେ ପହଞ୍ଚୁଛୁ। ପହଞ୍ଚିକି ଗାଧୁଆ କାମ ବର୍ତ୍ତମାନ ସରିଛି, ଖାଇବା କାମ ସରିଛି। ଆସିକି ବର୍ତ୍ତମାନ ଟିକେ ଫାର୍ମ ଟିକେ ବୁଲାବୁଲି କରିକି ଯାଇକି ଆସିବା। ଏସବୁ ବର୍ତ୍ତମାନ ଅଛନ୍ତି, ସବୁ ଫ୍ରିରେ ବର୍ତ୍ତମାନ ଅଛନ୍ତି। ସେପାଟ ଗୋଟେ ବାହାରକୁ ଗୋଟେ ପଳେଇ ଆସିଛି। ଏ କୁଆଡ଼େ ଆସିଛି?
ସେଟା ତ ଏ ଦୁଇଟା କୁଆଡ଼େ ଆସିଛନ୍ତି? ଇଆଡ଼େ, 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 ଯା ସିଆଡ଼େ, ଯା, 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 ଯା। ଛୋଟ ଛୋଟ ଚିଆଁ କୁକୁଡ଼ାଙ୍କୁ ବର୍ତ୍ତମାନ ସେପାଟ ଘରକୁ ଗଲେ ଦେଖିଲେ, ସେମାନେ ବର୍ତ୍ତମାନ ଫ୍ରିରେ ବର୍ତ୍ତମାନ ଅଛନ୍ତି। ଆଉ ଏପାଟ ରୁମ୍ରେ ଦେଖିବା, ଏପାଟ ରୁମ୍ର ଛୋଟ ଚିଆଁ ଗୁଡ଼ା କେମିତି ଅଛନ୍ତି। ବର୍ତ୍ତମାନ ଏପାଟ ରୁମ୍କୁ ଯାଇକି ଦେଖିବା। ସବୁ ଧୀର ସ୍ଥିର ହେଇକି ସବୁ ଶୋଇଛନ୍ତି। ତେଣୁ ଛୋଟ ଛୋଟ ଚିଆଁ ଆସିଛନ୍ତି। ଏ ଚିଆଁକୁ ବର୍ତ୍ତମାନ 3 ଦିନିଆଙ୍କ ହେଇଛି, 3 ଦିନର ଛୁଆ ଏମାନେ। ଏଥିରେ ସବୁ ଖାଦ୍ୟ ରହିଛି ନାଲି ନାଲି ଡବା ଗୁଡ଼ାକରେ। ଏଇଗୁଡ଼ାକରେ ଖାଦ୍ୟ ରହିଛି। ଏସବୁ ଟୁକ୍ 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 କରି ଖାଉଛନ୍ତି। ଏଥିରେ ତାଙ୍କୁ ପାଣି ଏଇଥିରେ ରହିଛି, ଏଥିରେ ପାଣି ସେମାନେ ପିଉଛନ୍ତି। ବର୍ତ୍ତମାନ ଆମେ ଦୁଇଟାକ ଘର ବୁଲିକି ଦେଖିଲେ, ଆଉ ବର୍ତ୍ତମାନ ଘରକୁ ଯିବା। ଆଉ କିଛି ସମୟ ପରେ ଆସିକି ସେମାନଙ୍କୁ ପୁଣି ଏଥିରେ ପାଣି ଦେବାକୁ ପଡ଼ିବ। ଆଉ ଚାଲ, ବର୍ତ୍ତମାନ ଆମେ ଯିବା ଘରକୁ, ଯାଇକି ଟିକେ ରେଷ୍ଟ ନେଇକି ଆସିବା। ରୁଦ୍ର, କ'ଣ ଶୁଭୁଛି ତୋତେ? ହଁ, ଏ କ'ଣ ଧରିଛୁ ହାତରେ? ଚକୋଲେଟ୍ ଧରିଛୁ ହାତରେ? ହଁ, ଧରିକି ଆସିଛୁ ଚକୋଲେଟ୍। କ'ଣ ପାଇଁ ଧରିକି ଆସିଛୁ? ତମର ନା ତୋର? କାର ହାପି ବର୍ଥଡେ? ତୋର ହାପି ବର୍ଥଡେ। ଚକୋଲେଟ୍ କ'ଣ ପାଇଁ ଆଣିଛୁ? ବାଣ୍ଟିବା ପାଇଁ? ପିଲାମାନଙ୍କୁ ବାଣ୍ଟିବା ପାଇଁ ଆଣିଛୁ? ହଁ, ହଉ, ବାଣ୍ଟିବ ଏଥର ତ? ହଁ, ଯା, ଷ୍ଟାର୍ଟିଂ କରେ। ସମସ୍ତେ ପିଲାମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ନେଇ ଚକୋଲେଟ୍ ଦେ। ତାକୁ ୱିଶ୍ କର ସମସ୍ତେ। ହଁ, ଜୋରେ ୱିଶ୍ କର।